କିର୍ଗିସ୍ତାନ ରାଜଧାନୀରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରାଯାଇଥିବା ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକେ ଏବଂ ସେଠାକାର ଛାତ୍ରଛାତ୍ରୀମାନେ ଭାରତ, ପାକିସ୍ତାନ ଓ ବାଂଲାଦେଶ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ଏବଂ ସେମାନେ ରହୁଥିବା ହଷ୍ଟେଲ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ହଷ୍ଟେଲର କବାଟ ଭଙ୍ଗା ଯାଇଥିବା ଏବଂ କିଛି ଛାତ୍ର କାଫେ ଭିତରେ ଲୁଚି ରହିଥିବାର ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ରହିଛି, କିର୍ଗିସ୍ତାନ ରାଜଧାନୀ ବିସ୍କେକର ମେଡିକାଲ ୟୁନିଭର୍ସିଟି ହଷ୍ଟେଲରେ ଏହି ହିଂସାକାଣ୍ଡ ହୋଇଛି। ଏହାପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଞ୍ଚଳରେ ପୋଲିସ ମୁତୟନ ସହ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା ହୋଇଛି। ସେପଟେ ଇଜିପ୍ଟ ଛାତ୍ରଙ୍କ ସହ ସ୍ଥାନୀୟ ଛାତ୍ରଙ୍କ ବିବାଦରୁ ଆରମ୍ଭ ହୋଇଥିବା ଏହି ହିଂସାରେ ତିନି ପାକିସ୍ତାନୀ ସମେତ ମୋଟ ଛଅ ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ସୂଚନା ଆସୁଛି। ଏଭଳି ଘଟଣା ପରେ ବର୍ତ୍ତମାନ ପାଇଁ ହଷ୍ଟେଲରୁ ନ ବାହାରିବାକୁ ସେଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି ଏବଂ ସେମାନଙ୍କୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ସୂଚନା ଅନୁସାରେ କିର୍ଗିସ୍ତାନରେ ଏବେ ପ୍ରାୟ 14,500 ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ସେଠାରେ ଏପରି ହିଂସାକାଣ୍ଡ ଉପୁଜିବାରୁ ଏବେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ଚିନ୍ତା ବଢ଼ିଛି।